ପୂର୍ବତନ ବିଧାୟକଙ୍କ ପତ୍ନୀଙ୍କ ମୃତଦେହକୁ ନେଇ ହାଇଡ୍ରାମା। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହ ପୋଡୁଥିବା ଅଭିଯୋଗ। ଏବେ ସମସ୍ତଙ୍କର ଭିନ୍ନ ଭିନ୍ନ ବୟାନ ଶୁଣିବା ପରେ ପୁଲିସ ତାଜୁବ। ଭାଇ କହିଲେ ଭଉଣୀ ସହ ଦେଖା କରିବାକୁ ଅନୁମତି ମିଳୁନଥିଲା। ବୋହୂ କହୁଛନ୍ତି ଶାଶୁଙ୍କ ମୃତ୍ୟୁ ଖବର ଦେଢ଼ଶୁରଙ୍କୁ କହିଥିଲେ। ଭଉଣୀ କହିଲେ ତାଙ୍କୁ ହତ୍ୟା କରି ପୋଡ଼ିଦେବାକୁ ଉଦ୍ୟମ ଚାଲିଥିଲା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀଙ୍କ ମୃତଦେହକୁ ନେଇ ଉଠିଲା ପଡ଼ିଲା ସତ୍ୟନଗର ମଶାଣୀ। ବର୍ତ୍ତମାନ ବୋହୂଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ବନ୍ଧୁବାନ୍ଧବ। କେଉଁ ପରିସ୍ଥିତିରେ ପୂର୍ବତନ ବିଧାୟକଙ୍କ ଧର୍ମପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁ ଘଟିଲା? ଶବ ବ୍ୟବଚ୍ଛେଦ ନ କରି କାହିଁକି ମଶାଣିରେ ପୋଡ଼ାଯାଉଥିଲା? ଶାଶୁଙ୍କ ମୃତ୍ୟୁ ଖବର କାହାକୁ ଜଣାଇଥିଲେ ବୋହୂ? ଏକାକୀ ଶବ ଧରି ସତ୍ୟନଗର ମଶାଣିରେ କେମିତି ପହଞ୍ଚିଲେ? ପରିବାର ଲୋକେ ଏମିତି କିଛି ଅଭିଯୋଗ କରୁଥିବା ବେଳେ ବୋହୂ କହିଛନ୍ତି ଶାଶୁଙ୍କ ମୃତ୍ୟୁ ସମ୍ପର୍କରେ ସେ ତାଙ୍କ ଦେଢ଼ଶୁରଙ୍କୁ ଜଣାଇଥିଲେ, କିନ୍ତୁ ଆସିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲେନି ବୋହୂ? ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ତଦନ୍ତ ଚଳାଉଛି। ସେପଟେ ବୋହୂଙ୍କ କହିବା କଥା, ଶବ ସତ୍କାର ପୂର୍ବରୁ ଶବ ବ୍ୟବଚ୍ଛେଦ କରାଯାଏ ବୋଲି ସେ ଜାଣିନଥିଲେ। ଏମିତିକି ଭଉଣୀ ସହ ଭେଟ କରିବାକୁ ଚାହିଁଲେ ଭାଇଙ୍କୁ ଅନୁମତି ମିଳୁନଥିଲା। କିନ୍ତୁ ବୋହୂ କହୁଛନ୍ତି ଗୋଟିଏ ପ୍ରାଇଭେଟ କ୍ଲିନିକରେ ଡେଥ୍ ଡିକ୍ଲେୟାର କରାଇଛନ୍ତି।
ଯୋଉଠି କ୍ଲିନିକରେ ନେଇକି ଗଲେ, ସିଏ କହିଲେ କି ସେ ନାହାନ୍ତି। ତାପରେ ମୁଁ ନେଇକି ଆସିଲି। ଏଇ ଯୋଉ ପ୍ରୋସିଜରଟା ଆପଣ କହୁଛନ୍ତି, ଏଇଠି ତ କାଗଜପତ୍ର ଏମାନେ ଦେଖିଲେ, ଯୋଉ ଆମର ଏଇ ଯୋଉ ମଶାଣିର ସେ ଦେଖିଲେ, ତାପରେ ତ ସେଇଟା କରା କଥା। ତ ମୁଁ ପୁଲିସକୁ ଜଣାଇବା କଥା। ଏଇ ଜିନିଷର ମୋର କିଛି ଆଇଡିଆ ନାହିଁ କି ପୁଲିସକୁ ଏମିତି ଜଣାଇବା କଥା। I have no idea on that. ଗାଁରେ ମୋ ଦେଢ଼ଶୁର ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ଆଉ ଯେ ଏଠି ଗୋଟେ ଦେଢ଼ଶୁର ଅଛନ୍ତି, ତାଙ୍କୁ ମଧ୍ୟ କହିଲି।
କେହି ନାହାନ୍ତି।
ମୋ ସାନ ଭଉଣୀ ଯିଏ ଅଛି ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ମୋତେ ଫୋନ୍ କଲେ, ଶୀଘ୍ର ଆସ, ଆଉ ନାନୀ ମରିଯାଇଛି।
ଆପଣ କେତେ ଦିନ ହେଲା ଆପଣ ଭଉଣୀକୁ ଦେଖିନାହାନ୍ତି?
ମୁଁ ଆଜିକି ବର୍ଷ ହେଲା ମୁଁ ଆସିନି। ଇଏ ମୋତେ ରୋକନ୍ତି, ଆସିବାକୁ ଦିଅନ୍ତିନି ମୋତେ, ମୋ ମିସେସ୍କୁ, ମୋ ପିଲାମାନଙ୍କୁ।
ଏବେ ଆପଣଙ୍କ ସନ୍ଦେହ କ'ଣ ଅଛି?
ମୋର ସନ୍ଦେହ ଆଙ୍କ ଉପରେ ପୁରା 100% ଡାଉଟ୍ ରହୁଛି।
ସେପଟେ କିନ୍ତୁ ଭଉଣୀ ଓ ଭଉଣୀ ଜ୍ୱାଇଁ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶାଶୁଙ୍କୁ ନିର୍ଯାତନା ଦେଉଥିଲେ ବୋହୂ, ଦୀର୍ଘ ଦିନ ଧରି ହୋମ୍ ଆରେଷ୍ଟ କରି ରଖିଥିଲେ। ଏନେଇ ମଧ୍ୟ ବୋହୂଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ମୃତ ମହିଳା ଥିଲେ ଅବସରପ୍ରାପ୍ତ ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଯଦିଓ ତାଙ୍କ ଦେଢ଼ଶୁରଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଭଉଣୀ ଓ ଭଉଣୀ ଜ୍ୱାଇଁ କହୁଛନ୍ତି ସେ ତାଙ୍କୁ ହତ୍ୟା କରି ତରବରିଆ ଭାବେ ପୋଡ଼ିଦେବାକୁ ଉଦ୍ୟମ କରୁଥିଲେ। ପୋଷ୍ଟମର୍ଟମ ହେଲା ପରେ ହୁଏତ ପ୍ରକୃତ ସତ ସାମ୍ନାକୁ ଆସିବ।
ଦେଖିଲି ଏକୁଟିଆ କେବଳ ଡେଡ୍ ବଡିଟା ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ ଏବଂ ଆମେ କହିଲେ ଇନଫର୍ମ କଲୁ, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ଆଗ ତାଙ୍କର ଯୋଉ ଜଳୁଛି, କାହିଁକିନା ଆମେ ଜାଣିପାରିଲୁ that is under mystery. ତାଙ୍କୁ ମାରି ଦେଇଛି, କାହିଁକିନା ଆଗରୁ ମାରିଥିଲା, ହାତ ଫାତ ସବୁ ଇଏ ହେଉଥିଲା, ଖାଇବାକୁ ଦଉନଥିଲା, ବନ୍ଦ କରିକି ଏବେ ଦେଢ଼ ମାସ ହେଲାଣି ତାକୁ ଅଣ୍ଡର ହୋମ୍ ଆରେଷ୍ଟ କରିକି ରଖିଥିଲା ଲକ୍ ଆଣ୍ଡ କି। ମୋ ଝିଆରୀ ଗୋଟେ ଏମ୍ଆର୍ ଚାଇଲ୍ଡ।
ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହଉ।
ନିଶ୍ଚିନ୍ତ ପୁରା ଆମ ପାଖରେ we have sufficient proof to justify that she has been tortured.
ତାଙ୍କୁ 19 ତାରିଖରୁ, 19/9ରୁ ତାଙ୍କୁ ଲକ୍ କରିକି ରଖିଥିଲେ। ପୁଲିସ ମତେ କହିଲେ, ଆମେ ଆଜ୍ଞା ତାଙ୍କର ସବୁ ଦେଖିବୁ ସବୁ ଆମେ, it is under investigation, under ଆପଣ, I have raised so many FIR.
ଆପଣ ପୂର୍ବରୁ କମ୍ପ୍ଲେନ କରିଥିଲେ ପୋଲିସ?
ଆପଣ ଏବଂ ତାଙ୍କୁ ତ ଛାଡ଼ିଲେଣି, ଯାହା କଲେଣି, ଗେଟ୍ର ତାଲା ପକେଇ ଦେଉଥାନ୍ତି, ଇଏ କରୁଥାନ୍ତି। ସିଏ କ'ଣ କରୁଛନ୍ତି ନା, ଗୋଟେ କୌଣସି ଲୋକ ଥ୍ରୁରେ ମୋତେ ଇନଫର୍ମେସନ ଦେଲେ, ଯୋଉ ସୁଇପର ଗୁଡ଼ା ନୁହେଁ କି, ଯେ ମୋ ନାଁରେ କେସ୍ ପୁଣି ଆଉଥରେ ଫାଇଲ୍ କରିଛି, ସେ କେସ୍ is pending, ଏଟା ଉଠିଛି।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ତାକୁ ରାତିରେ ମାରିକି ତାକୁ ପୋଡ଼ିଛି ତରତରରେ, ନହେଲେ କାହିଁକି ପୋଡ଼ିବ, ଯେମିତି ଆପଣ କହିଲେ। ଏବଂ ସେଇଟାକୁ ଫରେନ୍ସିକରେ ଆଗେ ପେଟ୍ରୋଲ ଯଦି ବ୍ୟବହାର ହେଇଛି କି ତେଲ, ମୁଁ ଯାହା ଇନଫର୍ମେସନ ପାଇଲିଣି, petrol has been used.
ବୟସ୍କ ମହିଳା, ଯାହାର ବୟସ 76 ବର୍ଷ, ତାଙ୍କର ଡେଡ୍ ବଡିକୁ ତାଙ୍କର ରିଲେଟିଭ୍ ମାନଙ୍କୁ ନ ଜଣାଇ କ୍ରିମେସନ୍ କରିଦିଆଯାଉଛି। ଆଉ ସେଇ ସମ୍ପର୍କରେ ତାଙ୍କର ଭଉଣୀ ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଆମେ ସେଇ ସମ୍ପର୍କରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ ଜାରି ରଖିଛୁ। ହଁ, ଏବେ ଶବର ଇନକ୍ୱେଷ୍ଟ ଚାଲୁଛି, ୟାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ।
ଏ ଘଟଣାକୁ ନେଇ ଶନିବାର ଦିନ ତମାମ ଚାଲିଛି ତନାଘନା। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।